ଆଜ୍ଞା, କୁହନ୍ତୁ।
ଓ ହ୍ୟାଲୋ, କମ୍ପ୍ଲିଟ କର, କୁହ ପ୍ରୀତି ମ୍ୟାଡାମ। ପ୍ରୀତି ମ୍ୟାଡାମ, ହଁ, ଏଇଆ କୁହ, ପ୍ରୀତି ମ୍ୟାଡାମ। ଚାଲ ଚାଲ, ଠିକ କରି କୁହ, ପ୍ରୀତି ମ୍ୟାଡାମ। କୁହ, ଆଉ ଥରେ କୁହ, ପ୍ରୀତି ମ୍ୟାଡାମ।
କୁହନ୍ତୁ Preeti madam.
Yes, that's like a good boy. ଧର ଏ ଲାଇଟ୍ ଧର, ଆକୁ ସେ ଉପରେ ଲଗାଅ। ଜଲ୍ଦି ଜଲ୍ଦି।
ମୁଁ?
ଏ ଚାକର ବି ସେମ୍ କଥା ପଚାରିଲା ଆଉ ତମେ ବି ସେମ୍ କଥା ପଚାରୁଛ। ତାହେଲେ ଏ ଚାକର ଆଉ ତମ ଭିତରେ ଫରକ କଣ ରହିଲା? ଆରେ ତମେ ଲଗେଇବନି ତ କଣ ମୁଁ ଲଗେଇବି? ତମେ ଫାଦର ଇନ୍ ଲଙ୍କ ପିଏ ନା? ପିଏ ମାନେ ପର୍ସନାଲ ଆସିଷ୍ଟାଣ୍ଟ। ଫାଦର ଇନ୍ ଲଙ୍କ ଘର ଏ ତ କାମ କରିବାକୁ ପଡିବ। ଆରେ ଚାହିଁଛ କଣ? ଚଲ ଚଲ, ଏସବୁ ଜିନିଷ ନେଇକି ଶୀଘ୍ର ଉପରେ ଚଢ। କମ୍ ଅନ୍, ଫାଲତୁରେ ଟାଇମ ନଷ୍ଟ ନ କରି ଉପରେ ଚଢିକି ଲଗାଅ ଜଲ୍ଦି। ତମେ ଗୋଟେ ପିଏ, କୋଉ ବହୁତ ବଡ ଲୋକ ନୁହଁ। ଓକେ?
Excuse me. ଇଏ ଓମ୍ ସାର୍ଙ୍କ ପିଏ, ତମ ଘରର ଚାକର ନୁହଁ।
You ସାମାନ୍ୟ ଗୋଟେ ପୂଜକର ଝିଅ ହେଇ ତୋର ଏତେ ସାହସ, ତୁ ମତେ ଜବାବ ଦେବୁ? ତୋର ସାହସ କେମିତି ହେଲା? ଏବେ ତୁ ମୋ ଜବାବ ବି ଦେଖ।
ମୁଁ ତୁମକୁ ମାରିବାକୁ ଚାହୁଁନି ରୁଦ୍ର, ଖାଲି ବୁଝେଇବାକୁ ଚାହୁଁଛି ଯେ ପ୍ରକୃତ ଭଲ ପାଇବା ସବୁବେଳେ ସମସ୍ତଙ୍କୁ ମିଳେ ନାହିଁ, ଆଉ ଯେତେବେଳେ ମିଳେ ସେ ଭଲ ପାଇବାକୁ ହାତ ଛଡା କରିବା କଥା ନୁହେଁ। ତମେ ସେ ସାଧା ସିଧା ଝିଅ ଜୀବନ ସହିତ ଖେଳୁଛ। ରୁଦ୍ର ବାବା, ତମେ ବି ତମ ଡାଡ ମମି ପରି ରାଜନୀତି ଖେଳ ଶିଖିଗଲଣି। ତମେ ଯଦି ଜ୍ୟୋତିକି ଭଲ ପାଉନା, ତାହେଲେ ଆଜି ସେ ନାଟକ ଶେଷ କରିଦିଅ। ସେ ଝିଅ ତମ ଭଲ ପାଇବାକୁ ସତ ଭାବିବା ପୂର୍ବରୁ ତମେ ତାକୁ ସତ କଥାଟା କହିଦିଅ।
କ'ଣ କରିବି, କ'ଣ କରିବି ମୁଁ? ଯଦି ଜ୍ୟୋତି ସାଙ୍ଗରେ ଏ ନାଟକକୁ ମୁଁ ଶେଷ ନ କରିବି, ତାହେଲେ ନଳିନୀମା ମୋ ଉପରେ ଅଭିମାନ କରିବେ, ତାଙ୍କ ମନକୁ କଷ୍ଟ ହେବ। ଆଉ ଯଦି ମୁଁ ଶେଷ କରିଦିଏ, ତାହେଲେ ମୁଁ ଯେଉଁ ଚ୍ୟାଲେଞ୍ଜ କରିଛି ସେ ଚ୍ୟାଲେଞ୍ଜର କ'ଣ ହେବ? ଭାଲେଣ୍ଟାଇନ୍ ଡେ ଭିତରେ ସେ ଜ୍ୟୋତିର ହାର୍ଟରେ ମୋତେ ଲଭ୍ର ଘଣ୍ଟି ବଜେଇବାର ଅଛି, ତାକୁ ବେଇଜତ କରିବାର ଅଛି। କିନ୍ତୁ କ'ଣ କରିବି, ମୋ ମୁଣ୍ଡ ଜମା ବି କାମ କରୁନି। କ'ଣ କରିବି ମୁଁ ଏବେ? କ'ଣ କରିବି, କ'ଣ କରିବି, କ'ଣ କରିବି? ନଳିନୀମା ଆଜି ଦିନ ଭିତରେ ଏ ନାଟକ ଶେଷ କରିବା ପାଇଁ କହିଛନ୍ତି। ଓ, ତାମାନେ ଦିନ ଏଯାଏଁ ସରିନି, ଦିନ ସରିବାକୁ ଆହୁରି 6 ଘଣ୍ଟା ବାକି ଅଛି। ବେଟା ରୁଦ୍ର, ଯୋଉ କାମ ତୁ ଭାଲେଣ୍ଟାଇନ୍ ଡେ ଭିତରେ କରିବୁ ବୋଲି ଭାବିଥିଲୁ, ସେଇ କାମ ତତେ ଆଜି ଆଉ ଏଇ 6 ଘଣ୍ଟା ଭିତରେ କରିବାକୁ ପଡ଼ିବ। ବେଟା ରୁଦ୍ର, ତତେ ଟିକେ ସୁପର ଫାଷ୍ଟ ହେବାକୁ ପଡ଼ିବ। ଆରେ ତତେ ତ ସ୍ପିଡ ବଢ଼େଇବାକୁ ପଡ଼ିବ, ସ୍ପିଡ। ଯେମିତି ବି ହଉ ଆଜି ଜ୍ୟୋତିକୁ ତତେ ତୋ ପ୍ରେମ ଜାଲରେ ଫସେଇବାକୁ ହବ। ସେଇଟା କେବଳ 6 ଘଣ୍ଟା ଭିତରେ। ଆଜି ତୁ ତୋ ପ୍ରତିଶୋଧ ନବୁ ରୁଦ୍ର। ଆଜି ପ୍ରେମ ହବ ଆଉ ଆଜି ବ୍ରେକଅପ୍।
How dare you! ତୋର ସାହସ କେମିତି ହେଲା? ତୁ ମୋ ହାତ ଧରିଲୁ, ମତେ ଅଟକେଇଲୁ?
ତମର କେମିତି ସାହସ ହେଲା ମୋ ଉପରକୁ ହାତ ଉଠେଇବା ପାଇଁ? କଣ ଭାବୁଛ ତମେ ନିଜକୁ? ହଁ, ଚାହିଁଲେ ମୁଁ ବି ତମକୁ ୟାର ଜବାବ ଦେଇପାରିବି, ଆଉ ଏଇଠି ଦେଇପାରିବି।
Jyoti please.
ପ୍ଲିଜ୍ ଜ୍ୟୋତି, ତୁମେ ଏସବୁ କ'ଣ କରୁଛ? ଦୟାକରି ଡ୍ରାମା ବନ୍ଦ କର।
କ'ଣ କହିଲ? କ'ଣ କହିଲ ତମେ? ଆଉ ଥରେ କହିଲ। ମୁଁ ଡ୍ରାମା କରୁଛି?
ନୁହେଁ ତ ଆଉ କ'ଣ? ସ୍ଥାନ କାଳ ପାତ୍ର କିଛି ଦେଖୁନ, ପଣ୍ଡିତ କୁଇନ୍ ହେଇ ବାହାରି ପଡୁଛ ଝଗଡ଼ା କରିବା ପାଇଁ। କଣ ଦରକାର ଏସବୁ ଜ୍ୟୋତି?
କ'ଣ ଦରକାର? ତାମାନେ ତମର ଆତ୍ମସମ୍ମାନ ବୋଲି କିଛି ନାହିଁ? ମୁଁ ତ ତମ ଆତ୍ମସମ୍ମାନ ପାଇଁ।
ଜ୍ୟୋତି ପ୍ଲିଜ୍, ମୁଁ ଏଇ ଲାଇଟ୍ ଲଗେଇଦେଲେ ମୋ ଆତ୍ମସମ୍ମାନ ତଳେ ପଡ଼ିଯିବନି କି ମୋ ଇଜ୍ଜତ ମାଟିରେ ମିଶିଯିବନି। କିଛି ହବନି ଜ୍ୟୋତି ମୋର। ଆରେ ଏମିତି କିଛି ଜିନିଷ ନୁହେଁ ଯେ ମୋ ପ୍ରେଷ୍ଟିଜ ଚାଲିଯିବ। ସୋ ପ୍ଲିଜ ଦୟାକରି କିଛି ଝାମେଲା କରନି। ମ୍ୟାଡ଼ାମ, ମୁଁ ଏଇ ଲାଇଟ୍ ଲଗେଇ ଦଉଛି।
ମୁଁ ଲଗେଇ ଦଉଛି, ତମର ଏସବୁ କରିବା ଦରକାର ନାହିଁ। ଆସୁ, କଥାଟା ଛୋଟ କାମ କି ବଡ଼ କାମକୁ ନେଇକି ନୁହେଁ। ମୁଁ ବି ମୁଣ୍ଡ ତଳକୁ କରିକି କାମ କରିପାରିବି, ଆଉ କେତେ ତଳକୁ ଖସିବାକୁ ପଡ଼ିବ ସେଇଟା ବି ମତେ ବେଶ ଭଲ ଭାବରେ ଜଣା। କିନ୍ତୁ ଛାଡ଼, ଥାଉ, ମୁଁ ନିଜେ କରିପାରିବି।
ପ୍ଲିଜ ଜ୍ୟୋତି, ମୁଁ ଧରିଛି।
ଏ ସବୁ ଲାଇଟ୍କୁ ଚେକ୍ କରିବାକୁ ପଡ଼ିବ। ତୁ ଯା, ହଲ୍ ଲାଇଟ୍ ଅଫ୍ କର ଆଉ ଲିଚୁ ଲାଇଟ୍ ଅନ୍ କର।
ଆଜ୍ଞା ମ୍ୟାଡ଼ାମ।
ରୁଦ୍ର ବାବା, ତମେ କୁଆଡେ ଯାଉଛ ରୁଦ୍ର ବାବା?
ନଳିନୀ ମା, ଦେଖ ଦେଖ, ସେ ଆଶୁତୋଷ କେମିତି ଜ୍ୟୋତିକି ଧରିଛି, ଦେଖିପାରୁଛ ତ ନଳିନୀ ମା?
ସେଥିରେ ତମର ଯାଇ ଆସେ କେତେ? ତମେ ତାକୁ ଭଲ ପାଉନା, ସିଏ ତ ତମ ପାଇଁ ନୁହେଁ ନା।
ତମେ ଜମା ବି ବ୍ୟସ୍ତ ହୁଅନି। ଦେଖ, ତମେ ଜୋର ଜୋରରେ ନିଶ୍ୱାସ ନେଉଥାଅ। ହଁ।
ହେଲେ ନଳିନୀ ମା, ଏଇଟା ହଉଛି ଆମ ଘର, ଆଉ ଆମ ଘର ଭିତରେ ଏସବୁ ଜମା ବି ଠିକ ହଉନି, ଜମା ବି ଠିକ ହଉନି।
ରୁଦ୍ର ବାବା, ରୁହ ରୁହ ରୁହ, ରୁଦ୍ର ବାବା ରୁହ।
ଓଲା ଓଲା ଓଲା, ହଁ, ଏଇ କଣ ଚାଲିଛି, କଣ ଚାଲିଛି ଏଠି? ହଁ, କଣ ଭାବିଛ ତମମାନେ? ହଁ, ଏଇଟା ମୋ ଘର ନା ଲଭର୍ସ ପାର୍କ?
ଆପଣ ଏମିତି କ'ଣ କହୁଛନ୍ତି?
ଆହୁରି ଖରାପ ବି କହିପାରିଥାନ୍ତି, କିନ୍ତୁ ନିଜକୁ କଣ୍ଟ୍ରୋଲ କରିଛି। କିନ୍ତୁ ମୋତେ କହିବା ପାଇଁ ବାଧ୍ୟ କରନି। କଣ ଭାବୁଛ ଏସବୁ? ଆଁ, ଏସବୁ ଦେଖି ମୁଁ ତମମାନଙ୍କୁ ବନ୍ଦାପନା କରିଥାନ୍ତି? ବହୁତ ବଢିଆ କାମ କରୁଛ ବୋଲି ତମ ଦି ଜଣଙ୍କ ବେକରେ ଫୁଲମାଳ ପିନ୍ଧେଇ ତମ ଦି ଜଣଙ୍କର ପ୍ରଶଂସା କରିଥାନ୍ତି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ କଳସ ଆଉ ଝୋଟି ଚିତାର ବ୍ୟବସ୍ଥା କରିଦଉଛି। ତମେ ଦି ଜଣ ଏକାଥରେ ଗୃହ ପ୍ରବେଶ ବି କରିଦବ ନା କଣ? ମିଷ୍ଟର ଆଶୁତୋଷ, ତମେ ଏଠିକି କାମ କରିବାକୁ ଆସିଛ ନା ରୋମାନ୍ସ କରିବାକୁ ଆସିଛ? ଆଉ ସେଦିନ ବି ସେ ଯେତେବେଳେ ଘରକୁ ଆସିଲା, ତମେ ତାକୁ ହାତରେ ଏମିତି ଧରିଥିଲ, ଲା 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 ଲା, ରୋମାନ୍ସ କରୁଥିଲ। ଆଉ ଏବେ? ହଁ,
ରୁଦ୍ର, ତମର ଯଦି କିଛି ପ୍ରୋବ୍ଲେମ ଅଛି ତାହେଲେ ତମେ ମୋ ସହିତ ଡାଇରେକ୍ଟ କଥାବାର୍ତ୍ତା କର ରୁଦ୍ର।
ଓକେ ଓକେ ଓକେ, ତାହେଲେ କୁହ କଣ ଚାଲିଥିଲା ଏଠି? ଆଁ, କଣ ଚାଲିଥିଲା?
ମୁଁ ଉପରେ ଚଢ଼ି ସେ ଲାଇଟ୍ ଲଗାଉଥିଲି, ମୋ ଗୋଡ଼ ଖସିଗଲା ଆଉ ଆଶୁତୋଷ ମୋତେ ହେଲ୍ପ କଲା।
ହେଲ୍ପ, ଏମିତି ଏମିତି ହାତ ଧରିକି ହେଲ୍ପ। ଆଚ୍ଛା।
ରୁଦ୍ର, ତମେ କଥାକୁ ଅଯଥାରେ ଚୁଇଙ୍ଗମ୍ ଭଳିଆ ଲମ୍ବଉଛ, ତା ଛଡା ଆଉ କିଛି ବି ନୁହଁ।
କାଲି ତ କହୁଥିଲୁ ତୁ ୟା ସାଙ୍ଗରେ କଥା ହଉନୁ ବୋଲି, ଆଉ ଆଜି ତାର ଏମିତି ସାଇଡ୍ ନୋଟ୍ ଯେମିତି ତୁ ତା ସ୍ତ୍ରୀ। କଥା କଣ? କଣ ପାଇଁ ତୁ ତାକୁ ଏତେ ସେଭ୍ କରୁଛୁ? ତୁ ତାର କଣ କି? କହ, କହ ମତେ। ଆରେ ମୁଁ ତ ତା ସାଙ୍ଗରେ କଥା ହଉଥିଲି, ତୁ କଣ ପାଇଁ ମଝିରେ ଜମ୍ପ ମାରିକି ଏଣ୍ଟ୍ରି କଲୁ? ଆରେ କହ ନା, କଣ ପାଇଁ ଚୁପ୍ ହେଇକି ଛିଡା ହେଲୁ? କହ, ତୁ କଣ ତା ସ୍ତ୍ରୀ?
ହେଇନି, ବହୁତ ଶୀଘ୍ର ହେଇଯିବ।